ମୋ ବାଳ ଯିବ ମାଲ୍ୟଗିରି ଜଙ୍ଗଲ ଭିତରକୁ।
ଏକୁଟିଆ?
ମୁଁ ନାଇଁ ଯାଏ, ମୁଁ ଏକୁଟିଆ ନାଇଁ ଯାଏ, ମୁଁ ଯାଉଛି। ମାଲ୍ୟଗିରି ଜଙ୍ଗଲରେ ଜଣେ ରାଜ କରୁଛି।
ମାଲ୍ୟଗିରି ଜଙ୍ଗଲରେ ରାଜ? ମୁଁ ଥାଉ ଥାଉ ପୁଣି ମାଲ୍ୟଗିରି ଜଙ୍ଗଲରେ ଆଉ ଜଣେ ରାଜ କରିବ? କିଏ ସେ? ତା ନାଁ କଣ?
କହିବି ଭାଇ, କହିବି। ତା ନାଁ କହିଲା ବେଳେ ମୋର ଫାଟି ଯାଉଛି।
କହବେ, ତା ନାଁ କହ।
ତା ନାଁ ହଉଛି ଲାଲା ଭାଇ।
ଲାଲା ଭାଇ? କିଏ ସେ ଲାଲା ଭାଇ? ଚାଲ, ତା ସାଥିରେ ମୁଲାକାତ ହବ।
ଭାଇ, ଜମା ଯାଉନି ଭାଇ, ଜମା ଯାଉନି। ସେ ଲୋକଟା ଗୋଟେ ଭୟଙ୍କର ଲୋକ।
ଚାଲ ବେ, ବିରଜୁ ଅଛି, କିଏ କଣ କରିବ?
ମକେ ଆଗେ ଢାଳ। ଆବ ମୁକେ ଢାଳ, ମୁଇଁ ପିଇମି। ମତେ ନିଶା ଲାଗଲେ ସିନା ଶିକାର କରବାର ଲାଗି ଯିବା।
ବେଶୀ ନାଇଁ ପିଇବୁ, ଶିକାର କରିବା ପାଇଁ ଯିବା ଲାଲା ଭାଇ।
ଯିବା, ଯିବା।
କେନ୍ତା ଅଛି ବଉଲିଟା?
ପୁରା ଟେଷ୍ଟ, ପୁରା କାଡ଼ା, ପୁରା କାଡ଼ା କାଛେ ବୋ।
ଠିକ ଅଛି ନା?
ଆଉ ଟିକେ ଦେ, ଆଉ ଟିକେ।
ନା, ବେଶୀ ନାଇଁ ପିଇବୁ ଲାଲା ଭାଇ, ଶିକାର କରିବା ପାଇଁ ଯିବା।
ଆବୋ ହେବା, ତୁ ଡରୁଛୁ କାଇଁ ନାକି? ଲାଲା ଭାଇର ତଲୁଆରଟା ଦେଖୁଛୁ? ତାକୁ ପୁରା ଚକଚକ
କାଳିଆ ଲାଗି ସାରିଲା ନବ ଲାଲା ଭାଇ, ପୂଜା ପୂଜି କର।
ଚକଚକ କରିଦେଇଛି, ଦାଢ଼ ଅଛେ।
ହନେ ଆଉ ଟିକେ ନେ, ମକେ ବି ଡାଳୁ।
ତୁ ଟିକେ ମାର, ମାର ତୁ ଟିକେ।
ଲାଲା ଭାଇ, ଶୋଇ ପଡିଲ ନା କାଣା ଆଉ? ଓ ଲାଲା ଭାଇ, ଶିକାର କରିବା ପାଇଁ ଯିବା, ଶୋଇ ପଡିଲେ ହବ କା?
ରହ ବୋ।
ଏ ଉଠ, ବେଲ ଗଲାନ।
ଆବ ନିଦ୍ରା ଭାଙ୍ଗୁ, ତାଲ ପରେ ଯିମା।
ଏ ଉଠ, ଉଠ। ଉଠ ଲାଲା ଭାଇ, ଉଠ। ମୁଁ କହୁଛି ଏତିକି ପିଅ, ଏତିକି ପିଅ, କେତେ ପିଇଛ କହିଲ?
ବେଲ କେତେ ହେଲାନ ବୋ?
ଏଟା ଆଇଲେ ପିଇବା ଶିକାର କରିକି।
ରଖିଥା, ଚାଖନା ଚାଖନା ନେଇକରି ଆସବା ବାରହା ମାଉଁସ।
ଇଏ ବୁଆ, କାର ଗୁଟେ ଶବଦ ଶୁଭଲା ବୋ। କିଏ ଆଇଲା କି କେନ୍ତି? ଇଏ ବୁଆ, କିଏ ଆଇଲା ବୋଧେ, ଲାଲା ଭାଇକେ କହିବାକେ ପଡବା। ଇଏ ବୁଆ, ଲାଲା ଭାଇ, ଲାଲା ଭାଇ, ଲାଲା ଭାଇ, ଲାଲା ଭାଇ, କାର ଗୁଟେ ଆୱାଜ ଆଇଲା ନ। କିଏ ଗୁଟେ ସରୁ ଆର୍ ଗୁଟେ ପିଲା ଆଇଲା କାଏ?
କିଏ ଆସ?
ଶବଦ ଶୁନଲି, ତିନି ଚାର ଲୋକ ଆଇଛନ୍।
ଇଏ ବୁଆ।
ଏ ବୁଆ, ତିନି ଚାର ଆଇଲେ ମୋର ଦେହ କେନ୍ତି କେନ୍ତି ହେଇଗଲା ବୋ।
ଯିମା, ଯିମା। ଦେଖମା। ମୋର ପଛୁ ମିଛ ନାଇଁ କହେବୁ।
କୋଉଠି ବାର ଦେଖିଲୁ ବେ? କାହିଁ ଗଲା ବେ? ପାଟି ନାଇଁ କର, ପାଟି ନାଇଁ କର।
ଏ ସଞ୍ଜୁ, ଲାଲା ସହିତ ମୁଲାକାତ ହବ ମାନେ ଆଜି ଜୋରଦାର ହବ। ହେଲେ ରାସ୍ତା ବତାବୁ।
ଏଇ ରାସ୍ତାରେ ବିରଜୁ ଭାଇ, ଏଇ ରାସ୍ତାରେ ମୁଁ ଯାଇଥିଲି।
ଦାଢ଼ ଅଛେ ତ?
ସେ ଦାଦା।
ଜଙ୍ଗଲ ଭିତରକେ ଯିଏ ବି ଆସବା, କାହାକେ ଛାଡ଼ବା ନାଇଁ।
ଜାକିରି ଦେଇ ପାଖରେ ବଳି ପଡବା।
ବଳି ପକବା। ବାରହା କାଟଲା ଭଳିଆ।
କାଟିକା ଟିକରା ଟିକରା କରବା।
ଦାଦା, ଇଟା ସି ସରି ଧାଙ୍ଗରା, ଇଟା ସି ସରି ଧାଙ୍ଗରା, ଇଟାକେ ମୁଇଁ
କାଣା କରବା ଲାଲା ଭାଇ?
କେନ୍ ଆଡ଼େ ଆସିଛ ବୋ? ଏ ଜଙ୍ଗଲ ଭିତରକେ ଯିବାର ଲାଗି ହେଲେ ଲାଲା ଭାଇକୁ ସାମନା କରବାର ଲାଗି ପଡବା।
ଏଇ, ତମମାନଙ୍କ ଭିତରୁ ଲାଲା କିଏ? ଏଇ, ତମମାନଙ୍କ ଭିତରୁ ଲାଲା କିଏ?
ଏଇ, ଲାଲାକୁ ଚିହ୍ନି ନାଇଁ ପାରଲୁ? ଏ ଜଙ୍ଗଲ ମୋର, ଏ ଗଛ ମୋର, ଏ ମାଟି ମୋର, ଏ ପାଣି ବି ମୋର। ମୋର ଏରିଆ।
ନାଇଁ ଚିହ୍ନି ପାରିବୁ।
ଓ, ତାହେଲେ ତୁ ଲାଲା?
ୟା, ଲାଲା, ଲାଲା ଭାଇ। ମୋର ନାଁ ଶୁଣିଲେ ଜଙ୍ଗଲର ବାରହା, ଭାଲୁ, ବାଘ ସବ ଥରି ପକାସି। ମୁଁ ଲାଲା, ଲାଲା ଭାଇ।
ସହରୀ ପିଲା ଲଢ଼ବ ବୋଲି ଆଇଛି ଆମ ସାଙ୍ଗେ।
ଦେଖ ଲାଲା, ତୋ ସାଙ୍ଗରେ ମୋର ସେମିତି କିଛି ଦୁଶ୍ମନୀ ନାହିଁ। ଜଙ୍ଗଲ ଭିତରେ ମୋର ଟିକେ କାମ ଅଛି, ମତେ ଜଙ୍ଗଲକୁ ଯିବା ପାଇଁ ଦେ।
ଜଙ୍ଗଲ ଭିତରକୁ ପୁଣି ଇଏ ଯିବ।
ଆମର ଜଙ୍ଗଲ ନୁ ଆଇଲା ରେ। କେ ସହରୀ ବାବୁ ତୁଇ ରେ?
ଜାଣିଛୁ?
ଲାଲା ଭାଇ ଇଲାକା ଇଟା ପରା।
ଠିକ ଅଛି, ବୁଝିଦେବା। ଚାଲ ରେ।
ଆବେ ପରଶୁ।
ହଁ ଦାଦା।
ଇଟା କାଣା କହୁଛି ବେ?
କଥା ବୁଝିବ ହେଲା ନୂଆ
ସହରୀ ପିଲା।
ଆବେ ସହରୀ ପିଲା ଏକା କଥା ବୁଝି ଦିଅ ବେ, ଭଲସେ ବୁଝି ଦିଅ।
ମାଲ୍ୟଗିରି କି ଆମକୁ ଧମକ ଦେଲା ଇଏ।
ଆମର ଇଲାକାରେ ପୁଣି ଆମକୁ ଧମକ।
ଏବେ ବି ସମୟ ଅଛି ଲାଲା, ତୋ ଚେଲାମାନଙ୍କୁ କହି ମୋ ବାଟ ଖାଲି କରିଦେ।
ଆବେ ପରଶୁ, ଇଏ କାଲକା ପିଲା ଆସିକରି ମୋର ଜଙ୍ଗଲ ଭିତରେ ମତେ ଧମକ ଦଉଛି। ୟାର କଥା ବୁଝି ଦିଅ ବେ। ଇଏ ଜଙ୍ଗଲ ଭିତରକେ କେନ୍ତା ଯିବା ମୁଁ ବି ଦେଖିବି।
ଆଜା। ଆଜା। ଏ ଜଙ୍ଗଲରେ ଲାଲା ଭାଇ ରାଜ କରୁଥିଲା। ଏ ଜଙ୍ଗଲ କାହାରି ନାହିଁ। ଏ ଜଙ୍ଗଲ ଆମ ପ୍ରକୃତି ମାର, ଆମ ଭାରତ ମାର ଅବଦାନ। ଏ ଜଙ୍ଗଲ, ଏଠି ସବୁଜ ସୁନ୍ଦର ଗଛଲତା, ଏଠି କେହି ରାଜ କରିପାରିବେ ନାହିଁ, କୋଉ ଲାଲା ଭାଇର ବି ନୁହଁ। ଜଙ୍ଗଲରେ ରାଜ କରିବା ପାଇଁ ଚେଷ୍ଟା କରିବ, ତାର ଅବସ୍ଥା ଠିକ ଏଇପରି ହେବ। ତାର ଅବସ୍ଥା ଠିକ ଏଇପରି ହେବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ତ ମାଲ୍ୟଗିରି ପ୍ରଥମ ଭାଗ, ଇଏ ହେଉଛି ମାଲ୍ୟଗିରିର ଦ୍ୱିତୀୟ ଭାଗ, ଯେଉଁଟାକି ଆପଣମାନେ ସସ୍ପେନ୍ସ ଥିଲା। ତ ଆଜି ବହୁ ପରିଶ୍ରମ ଭିତରେ ତା ସରିଯାଇଛି ଏବଂ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ, ହାପି ବୟ ବିଭୂତି ଚ୍ୟାନେଲକୁ ଲାଇକ୍,
କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ
ବେଲ୍